ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ଚିଲି। ଦେଖନ୍ତୁ କେତେ ବଢ଼ିଆ ବନିଛି ମୋର ଛତୁ ଚିଲି। ଏଥିରେ ମୁଁ କ'ଣ କ'ଣ ନେଇଛି, ଆପଣମାନେ ଥରେ ଦେଖିନିଅନ୍ତୁ। ଏଠାରେ ମୁଁ ନେଇଛି ଏକ ପ୍ୟାକେଟ୍ ଛତୁ ବା 200 ଗ୍ରାମ ବଟମ୍ ଛତୁ। ଏହାକୁ ଆମେ ଭଲ ଭାବରେ ଆଗ କ୍ଲିନ୍ କରିନେବା। ପ୍ରଥମେ କ୍ଲିନ୍ କରିନେବା, ତାପରେ ଏହାକୁ କଟ୍ କରିନେବା। 2-3 ଥର ଭଲ ଭାବରେ ଧୋଇ ମୁଁ ଏହାକୁ ଏମିତି ଗୋଟିଏ ଗୋଟିଏକୁ 4 ପିସ୍ରେ କାଟି ନେଇଯାଇଛି। ଏବେ ଆମେ ଏହାକୁ ଛାଣିବା ପାଇଁ ଏକ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 1/4 କପ୍ ମଇଦା ଓ 1/4 କପ୍ ଆରାରୁଟ୍ ପାଉଡ଼ର। ସେଥିରେ ଦେଇଦେବା ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଓ ଭଲ କଲର୍ ଆସିବା ପାଇଁ ଟିକେ ଫୁଡ଼୍ କଲର୍ ପକାଇ ନେବା। ଫୁଡ଼୍ କଲର୍ ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ପ୍ଲେନ୍ ବି କରିପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାହାକୁ ଏକ ମିଡ଼ିୟମ୍ ପତଳା ଡୋ ବନେଇ ନେବା, ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ମୁଁ ଯେତିକି ବହଳା ରଖିବି, ଆପଣ ସେମାନେ ସେହି ଅନୁସାରେ ବ୍ୟାଟର୍ ବନେଇବେ। ଆପଣମାନେ ଆପଣଙ୍କ ଛତୁ ଅନୁସାରେ ମଇଦା ଓ କର୍ଣ୍ଣଫ୍ଲୋରର ପରିମାଣକୁ କମ୍ ଅଧିକ କରିପାରିବେ। ଏବେ ମୁଁ ସେହି ବ୍ୟାଟରରେ ଗୋଟେ ଗୋଟେ ଛତୁ ପକାଇ ଭଲ ଭାବରେ ସବୁ ଛତୁକୁ ଛାଣି ନେଉଛି। ଭିଡ଼ିଓକୁ ଲମ୍ବା ନ କରିବା ପାଇଁ ମୁଁ ଗୋଟିଏ ଥର ଛତୁ ଛାଣି ଦେଖାଇ ଦେଲା ପରେ ସେଇ ସେମ୍ ପ୍ରୋସେସ୍ରେ ସବୁ ଛତୁକୁ ଛାଣି ନେଉଛି ଓ ତାପରେ ମୁଁ ଚିଲିର ପ୍ରୋସେସ୍ ଆରମ୍ଭ କରିଛି। ଏଠାରେ ମୁଁ ଗୋଟିଏ ଥର ଛତୁ ଛାଣିବା ଦେଖେଇଛି, ତାପରେ ମୁଁ ସବୁ ଛତୁକୁ ଭଲ ଭାବରେ ଛାଣି ନେଇଛି। ଏଠାରେ ଦେଖନ୍ତୁ, ଛତୁ ଗୁଡ଼ିକ ଲାଗିଯାଇଛି। ଆପଣମାନେ ଏହାକୁ ଗୋଟି ଗୋଟି କରିଦେବେ। ଏଠାରେ ହେଲେ ଚଳିବ, ନଚେତ୍ ପ୍ଲେଟ୍ରେ ବାହାର କଲା ପରେ ମଧ୍ୟ ଏହାକୁ ଆପଣମାନେ ଗୋଟି ଗୋଟି କରିଦେବେ। ଏହା ସହଜରେ ଭାଙ୍ଗି ଯାଇଥାଏ, କାରଣ ଏଥିରେ ମଇଦା ଓ ଆରାରୁଟ୍ ଥାଏ। ଦେଖନ୍ତୁ, ଗୋଟିଏ ଥର ବନିଗଲା ଆମର ଛତୁ ଛଣା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ଛତୁକୁ ଛାଣି ନେବା, ତାହା ଆଉ ମୁଁ ଭିଡ଼ିଓରେ ଦେଖାଉ ନାହିଁ। ଏବେ କ'ଣ କରିବା? ଆମେ ସେଇ ସେମ୍ କରେଇରୁ ତେଲ ବାହାର କରିନେବା ଓ ସେଥିରେ ଦେଇଦେବା ଆମେ କିଛି ପିଆଜ କଟା। ମୁଁ ଏଠାରେ 3ଟି ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଆପଣମାନେ ଚିଲିରେ ଆପଣଙ୍କ ଇଚ୍ଛା ମୁତାବକ ପିଆଜ ଦେଇପାରିବେ, ଗୋଟେ, 2ଟା, 3ଟା, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ଏଠାରେ 3ଟା ଦେଇଛି, କାରଣ ଚିଲିରେ ହିଁ, ଏ ପିଆଜରେ ହିଁ ଚିଲିର ଟେଷ୍ଟ ଅଧିକ ଥାଏ। ସେଠାରେ ମୁଁ ଦେଇଦେଇଛି କିଛି କଟା କଞ୍ଚା ଲଙ୍କା। ଏହାକୁ ଅଳ୍ପ ସମୟ ଭାଜିବା, ପିଆଜକୁ ବେଶୀ ଭାଜିବା ନାହିଁ। କଞ୍ଚା କଞ୍ଚା ପିଆଜ ଥିଲେ ଚିଲି ଟେଷ୍ଟ ଲାଗିଥାଏ। ଏଠାରେ ମୁଁ ଦେଇଦେଇଛି ଏକ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ତାହାକୁ ଟିକେ ଭଲ ଭାବରେ ଭାଜିଛି। ତାପରେ ମୁଁ ଏଠି ଦେଇଛି 2ଟି ଟମାଟୋ ବଟା ବା ଟମାଟୋ ପିଉରି। ଏଇ ଚିଲିରେ ମୁଁ କୌଣସି ପ୍ରକାର ସସ୍ର ବ୍ୟବହାର କରିନାହିଁ। ଘରେ କୌଣସି ପ୍ରକାର ସସ୍ ନଥିଲେ ମଧ୍ୟ ଆପଣମାନେ ଏହି ପ୍ରଣାଳୀରେ ବନେଇ ନେବେ ଛତୁ ଚିଲି। ଏଠାରେ ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଗରମ ମସଲା। ଏବେ ଆମେ 1 ଚାମଚ ଆରାରୁଟ୍ ନେବା ବା କର୍ଣ୍ଣଫ୍ଲୋର୍ ନେଇ ତାହାକୁ ପାଣି ଦେଇ ଗୋଟିଏ ମିଡ଼ିୟମ୍ ପତଳା ବ୍ୟାଟର୍ ବନେଇ ନେବା, ଯାହା ଆମର ଚିଲିରେ ଭଲ ଘୋଳ ପ୍ରସ୍ତୁତ କରିବ। କାରଣ ଏଠାରେ ମୁଁ କୌଣସି ପ୍ରକାର ବି ସସ୍ ଦେଇନାହିଁ, କେବଳ 2ଟି ଟମାଟୋ ବାଟିକି ଦେଇଛି। ଏବେ ଟମାଟୋ ଓ ଅଦା ରସୁଣ ବଟା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ବ୍ୟାଟରକୁ। ଏହା ଦେଇଦେବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଛି ଓ ଅଳ୍ପ ଟିକେ ଫୁଡ଼୍ କଲର୍ ମଧ୍ୟ ପକାଇ ନେଇଛି, ଯାହାଦ୍ୱାରା ଚିଲିଟା ଆମର ପୁରା ହୋଟେଲ ପରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠାରେ ମୁଁ ନେଇଯାଇଛି 1 ଚାମଚ ଚିନି। କୌଣସି ସସ୍ ନ ଦେଇଥିବା ଯୋଗୁଁ, ଟମାଟୋ ସସ୍ରେ ଚିନି ଥାଏ, କିନ୍ତୁ ଏଠାରେ ମୁଁ କୌଣସି ପ୍ରକାର ସସ୍ ନ ଦେଇଥିବା ଯୋଗୁଁ 1 ଚାମଚ ଚିନି ଦେଇଛି। ଏବେ ଏହାକୁ ଢାଙ୍କି ଆମେ ଭଲ ଭାବରେ ଭାଜି ହେବାକୁ ଦେବା। ତାପରେ ମୁଁ ସେଥିରେ ଦେଇଦେଇଛି ମୋର ଫେଭରାଇଟ୍ ଚିକେନ୍ ମସଲା ଗୁଣ୍ଡ, ଯାହାର ଫ୍ଲେଭରରେ ଚିଲି ଆମର ଅଧିକ ଟିକେ ଟେଷ୍ଟି ବନିଯିବ। ମସଲା ଏବେ ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଛାଣି ରଖିଥିବା ସବୁତକ ଛତୁକୁ ଦେଇଦେବା ସେହି ମସଲାରେ ଓ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ସବୁ ଛତୁରେ ଆମର ଏଇ ମସଲାଟି ମିଶିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ଏଠାରେ ଚିଲି ଉପରେ କିଛି ଭଜା ରାଶି ସ୍ପ୍ରିଙ୍କଲ୍ କରିଦେଇଛି, ଯାହାଦ୍ୱାରା ଚିଲିର ଟେଷ୍ଟ ଅଧିକ ବଢ଼ିଯାଏ। ଏଠାରେ ଏଇ ସିମ୍ପଲ୍ ଚିଲି ରେସିପିଟାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଓ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ଥରେ ପ୍ରେସ୍ କରିଦିଅନ୍ତୁ। Thank.